ସ୍କୁଲରେ ତାଲା ଭାଙ୍ଗି ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋବରଘଟି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତ୍ରିରେ ଦୁର୍ବୃତ୍ତମାନେ ବିଦ୍ୟାଳୟର ଶ୍ରେଣୀଗୃହରେ ଥିବା ଗୋଟିଏ ଏଲ୍ଇଡି ଟିଭି, କିଛି ଖେଳ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ସ୍କୁଲର ଶିକ୍ଷକମାନେ ସ୍କୁଲ ଆସି ଶ୍ରେଣୀଗୃହରେ ତାଲା ଭଙ୍ଗାଯାଇଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 4,50,000 ଟଙ୍କା ମୂଲ୍ୟ ହେବ ବୋଲି ଅଭିଯୋଗ ହୋଇଛି। ଚୋରି ହୋଇଥିବା ଏଲ୍ଇଡି ଟିଭିର ମୂଲ୍ୟ 4 ଲକ୍ଷ ଟଙ୍କା ହୋଇଥିବା ବେଳେ ଅନ୍ୟ ସାମଗ୍ରୀର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେଠି ପରିଚୟ ଦିଅନ୍ତୁ।
ମୁଁ ବସନ୍ତ କୁମାର ନାୟକ, ହେଡ଼ମାଷ୍ଟର, ଗୋବରଘୁଟି ସ୍କୁଲ।
ସାର୍, ଏଇ ଯେଉଁ ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି, କେତେବେଳେ ଚୋରି ହେଲା, କ'ଣ?
ସକାଳ 6ଟା 15ରେ ଆସିକି ମୋର ଆସିଷ୍ଟାଣ୍ଟ ଟିଚର ଯେତେବେଳେ କ୍ଲାସରୁମ୍ ଖୋଲନ୍ତି, ଗେଟ୍ ଖୋଲିକି ଆସିଲେ ଗେଟ୍ରେ ଚାବି ପଡ଼ିଛି। କ୍ଲାସରୁମ୍ ଆସିକି ଖୋଲିବା ପରେ ଦେଖିଲେ ଯେ କ୍ଲାସରୁମ୍ର କବାଟ ଗୋଟେ ଖୋଲା ଅଛି। ସେଇ ରୁମ୍ରେ ଆମର ଗୋଟେ LCD ଲାଗିଥିଲା। ଦୁଇଟା LCD ଆମେ ପାଇଥିଲୁ ଏବଂ 9 ତାରିଖରେ ସେଇ LCD installation ହେଇଥିଲା। 9 ତାରିଖ ଦୁଇଟା ରୁମ୍ରେ ହେଇଥିଲା। ତେଣୁ ଯେଉଁ ରୁମ୍ରେ ଗୋଟେ ସେମାନେ ନେଇଯାଇଛନ୍ତି, ସେଇ ରୁମ୍ର କବାଟ ଖୋଲା ଅଛି। ତାପରେ ଆସିକି ଅନ୍ୟାନ୍ୟ ରୁମ୍ ଗୁଡ଼ାକ ଖୋଲିଲା ବେଳକୁ ଚାବି ସବୁ ଚାବିକୁ ବାଡ଼େଇଛନ୍ତି ଏବଂ ଚାବି ଆଉ ଖୋଲିଲା ନାହିଁ। ବର୍ତ୍ତମାନ ସୁଦ୍ଧା ବି ଚାବି କେତେଟା ରୁମ୍ରେ ଖୋଲା ଯାଇପାରିଲାନି। ଏବଂ ସେ ରୁମ୍ରେ ଆମର ଓଜନ କଣ୍ଟାଟା ଥିଲା, ସେଟାକୁ ମଧ୍ୟ ସେମାନେ ନେଇଯାଇଛନ୍ତି। ଆସିକି ଷ୍ଟୋର୍ ରୁମ୍ରେ ଏଠି ଚାବି ଭାଙ୍ଗିଛନ୍ତି, ଚାବି ତ ନେଇଯାଇଛନ୍ତି, ପିଲାମାନଙ୍କର ଖେଳ ସାମଗ୍ରୀ, ବ୍ୟାଟ୍, କ୍ୟାରମ୍ ବୋର୍ଡ଼ ଏସବୁ ମଧ୍ୟ ନେଇଯାଇଛନ୍ତି।
ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ।
ତ କ'ଣ ସବୁ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ସକାଳେ ଯାଇଥିଲି ଏବଂ ଆମର ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦେଇଛି। ସେଠୁ ମୁଁ ବିଓ ଅଫିସ୍ ବସ୍ତା ଯାଇଥିଲି, ଅଫିସରେ ମଧ୍ୟ ଇନଫର୍ମେସନ୍ ଦେଇଛି ଏବଂ ପୋଲିସ ସାର୍ମାନେ ବର୍ତ୍ତମାନ ତଦନ୍ତରେ ଆସିଛନ୍ତି, ତଦନ୍ତ କରୁଛନ୍ତି, ଦେଖୁଛନ୍ତି କେଉଁ କେଉଁ ରୁମ୍ର ଚାବି ଭାଙ୍ଗା ହେଇଛି, ତାର ଫଟୋ ସେ ଉଠାଉଛନ୍ତି। ଏବଂ ଗୋଟେ LCD ଆମର ଅଛି, ଗୋଟେ ନେଇଯାଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ଯେଉଁଟା ବି ଅଛି ସେଇଟା ବି ସୁରକ୍ଷିତ ନୁହେଁ।
କ'ଣ ପଦକ୍ଷେପ ନେବା ଦରକାର ସାର୍?
ପଦକ୍ଷେପ ବୋଇଲେ ସେ ବାବଦରେ କେମିତି କ'ଣ
କିଭଳି କାର୍ଯ୍ୟାନୁଷ୍ଠାନ ନିଆଗଲେ?
ତଦନ୍ତଟା ଠିକ୍ ଭାବରେ ହେଇକି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଫଳପ୍ରଦ ହୁଅନ୍ତା ବା ଆମେ ହୁଏତ ଆମର ହଜି ଯାଇଥିବା ଜିନିଷଟାକୁ ଫେରି ପାଇଥାନ୍ତୁ। 9 ତାରିଖରେ ଇନଷ୍ଟଲାଇଜେସନ୍ ହେଇଥିଲା, ସେମାନେ ଖାଲି ଆସିକି ଲଗେଇଥିଲେ ଏବଂ ସେ ବାବଦରେ ସ୍ୱତନ୍ତ୍ର ଟ୍ରେନିଂ ହେଲେ ପିଲାମାନେ ସେଇଥିରେ ପାଠ ପଢ଼ିବେ, ଏଇସବୁ ବ୍ୟବସ୍ଥା ଥିଲା। କିନ୍ତୁ ତା ପୂର୍ବରୁ ଗୋଟେ ଆମର ଚୋରି ହେଇଗଲା।
ଏ ନାଁଟା ଟିକେ କହିଲେ।
ଗୀତାଞ୍ଜଳି ସେନାପତି।
ସ୍କୁଲରେ କ'ଣ ଘଟଣା ହେଇଛି କହିଲେ?
ସ୍କୁଲରେ ଆଜି ସକାଳ ସ୍କୁଲ ଥିଲା। ଆମେ 6:30 ବେଳେ ଆସିକି ଗେଟ୍ ଖୋଲିଲୁ। ଗେଟ୍ ଖୋଲିବା ପରେ ଅଫିସ୍ ଖୋଲିକି ରୁମ୍ ଚାବି ବାହାର କରିକି ତିନିଟା ଚାରିଟା ରୁମ୍ ତାଲା ଖୋଲିଛୁ। ତାପରେ ରୁମ୍ ତାଲା ଖୋଲିବାକୁ ଗଲା ବେଳକୁ ସେଇଟା ତାଲା ଖୋଲୁନାହିଁ। ତାଲାଟା ଦେଖିଲା ବେଳକୁ ଚାପା ହେଇଛି। ତାପରେ ଛୁଆମାନେ କହିଲେ କି ଦିଦି, ସେପଟ ରୁମ୍ର ତାଲାଟା ଖୋଲା ହେଇଛି। ତାପରେ ସେପଟକୁ ଚାହିଁଦେଲାକୁ ଷ୍ଟୋର୍ ରୁମ୍ର ବି ତାଲା ନାହିଁ। ଆସିକି ଦେଖିଲା ବେଳକୁ ସେଇ ରୁମ୍ର ଆମର ଗୋଟେ LCD ଲାଗିଥିଲା, ତ ସେ LCDଟା ନାହିଁ। ଆମର ଦୁଇଟା LCD ଲାଗିଥିଲା, ଗୋଟେ ରୁମ୍ର ଅଛି କିନ୍ତୁ ଆଉ ଗୋଟେ ରୁମ୍ର ନାହିଁ।
ଟୋଟାଲ କ'ଣ କ'ଣ ସବୁ ଜିନିଷ ଯାଇଛି?
ସେ ଗୋଟେ LCD ଯାଇଛି, ଆଉ କିଛି ଷ୍ଟୋର୍ ରୁମ୍ରୁ ଖେଳ ଜିନିଷ, କ୍ୟାରମ୍ ବୋର୍ଡ଼ ଯାଇଛି, ଆଉ କିଛି ଖେଳ ଜିନିଷ ଯାଇଛି।
ସମୁଦାୟ ଯେତିକି ଚୋରି ହେଇଛି ତା ଆନୁମାନିକ ମୂଲ୍ୟ କେତେ ହେବ?
4.5 ଲକ୍ଷ ପାଖାପାଖି ହେବ।
ଆପଣମାନେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏହାର ତଦନ୍ତ ହଉ ଆଉ ଯିଏ ଏଇ ଘଟଣା ଘଟେଇଛି ସେ ଯେମିତି ଧରା ପଡ଼ୁ।
ଏନେ କ'ଣ ପଦକ୍ଷେପ ନିଆହେଇଛି କି?
ହଁ ସାର୍, ଯାଇଛନ୍ତି ଥାନାକୁ ଏଫଆଇଆର୍ ଦେବାକୁ।